ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପ୍ରଶ୍ନୋତ୍ତର ଲେଖିବା ତୁମର ସାହିତ୍ୟ ବହିର ପ୍ରବନ୍ଧ ବିଭାଗର କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଲେଖକ ହେଉଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି, 1 ନମ୍ବରର କରେ ଦିଆହେଇଛି, କେଉଁଠି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? ଉତ୍ତର ଲେଖିବ, ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟା ଉପରେ ଦୀର୍ଘ ଆଲୋଚନା ଚାଲିଥିଲା। ନମ୍ବର ଖ, ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ଉତ୍ତର, ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ଖାଦ୍ୟ ମୂଳରେ ଏସବୁ ରହିଛି ବୋଲି ଲେଖକ କହିଛନ୍ତି। ଗ, କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ? ଉତ୍ତର, ଏବେଠାରୁ ସଚେତନ ହୋଇ ଉପଯୁକ୍ତ ବିଚାର ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ। ଘ, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ଉତ୍ତର, ପୃଥିବୀର ଜନସଂଖ୍ୟା ବଢ଼ିଲେ ଚାଷ ଜମି କମିବ। ଉମ, ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ କେଉଁଠି ସାଇତି ରଖେ? ଉତ୍ତର, ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ ନିଜ ଫଳମୂଳରେ ସାଇତି ରଖେ। ତାପରେ ନମ୍ବର 2, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ଉତ୍ତର, ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତହିଁରୁ ଆମକୁ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ମିଳୁଛି। ତେବେ ଧାନ, ଗହମ, ବାଜରା, ମକା, ମାଣ୍ଡିଆ ଓ ଆଳୁ ଆଦିରୁ ଶ୍ୱେତସାର ଏବଂ ସୋରିଷ, ଚିନାବାଦାମ ଆଦିରୁ ସ୍ନେହସାର ମିଳିଥାଏ। ଖ, ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ଉତ୍ତର, ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉ। ଗ, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ କ'ଣ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି? ଉତ୍ତର, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି। ଘ, ଆଗାମୀ କାଳରେ ବଡ଼ ବଡ଼ ଗଛ ବଣବୁଦାରୁ ଆମେ କ'ଣ କ'ଣ ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି? ଉତ୍ତର, ଆଗାମୀ କାଳରେ ବଡ଼ ବଡ଼ ଗଛ ବଣବୁଦାରୁ ଆମେ ମଇଦା, ଅଟା, ଚିନି, ଚାଉଳ ଓ ସୁଜି ଆଦି ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି। ତାପରେ ନମ୍ବର ଉମ, କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? ଉତ୍ତର, ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ। ଚ, କାହାକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ? ଉତ୍ତର, ଆମ ସମୁଦ୍ର ମହାସମୁଦ୍ରମାନଙ୍କରେ ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି, ଯେଉଁମାନଙ୍କର ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିହେବ। ତେଣୁ ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି ଓ ଛେନାରେ ପରିଣତ କରିହେବ। ତାପରେ ନମ୍ବର 3, ସରଳ ଭାଷାରେ ବୁଝାଇ ଦିଅ। କ, ଏହା ସତ୍ୟସିଦ୍ଧ ଯେ ବିଜ୍ଞାନୀ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏବଂ ବଡ଼ ସମସ୍ୟା ହୋଇ ରହି ନପାରେ। ଲେଖିବ ଏହା ଡଟ୍ ଡଟ୍ ଦେଇକି ଲେଖିବ ପାରେ। ଲେଖିବ, ସଂସ୍କୃତ ଗଦ୍ୟାଂଶଟି ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ରଚିତ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଭବିଷ୍ୟତରେ ବିଜ୍ଞାନର ଉନ୍ନତ ଖାଦ୍ୟ ସମସ୍ୟା ସମାଧାନରେ ସହାୟକ ହେବ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ଜନସଂଖ୍ୟା ଲେଖିବ, ଜନସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟ ସମସ୍ୟା ଭବିଷ୍ୟତର ଏକ ବଡ଼ ସମସ୍ୟା। ପୃଥିବୀର ଲୋକସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବାରୁ 1000 କି 2000 ବର୍ଷ ପରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। କିନ୍ତୁ ଲେଖକ ଆଶା ପ୍ରକାଶ କରିଛନ୍ତି ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ତାହା ଫଳରେ ଖାଦ୍ୟ ସମସ୍ୟା ସମାଧାନ ହୋଇପାରିବ। ତାପରେ ନମ୍ବର ଖ, ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି ଉଧେଇ ପାରିବ ନାହିଁ। ଲେଖିବ ଯେଉଁ ଲେଖିକି ଡଟ୍ ଡଟ୍ ଦେଇକି ଲେଖିବ ନାହିଁ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଖାଦ୍ୟ ସମସ୍ୟାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ଲେଖକଙ୍କ ମତରେ ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଏସବୁ ମୂଳରେ ରହିଛି ଖାଦ୍ୟ।
ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି ଓ ରାମରାଜ୍ୟ ସବୁ ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା ଓ ଶାନ୍ତି କିଛି ଉଧେଇ ପାରିବ ନାହିଁ। ତାପରେ ନମ୍ବର 4, ଉତ୍ତର ଲେଖ 70ରୁ 80ଟି ଶବ୍ଦରେ। କ, ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା, ଏ କଥାଟିର ଯଥାର୍ଥତା ବୁଝାଅ। ଲେଖିବ, ଉତ୍ତର ଲେଖିବ, ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ସବୁର ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ସବୁକିଛି ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେ ଦେଶରେ ଶିକ୍ଷା, ସଭ୍ୟତା, ଶାନ୍ତି ଇତ୍ୟାଦି କିଛି ଉଧେଇ ପାରିବ ନାହିଁ। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ତା'ର ହିତାହିତ ଜ୍ଞାନ ରହେ ନାହିଁ। ଏ କ୍ଷେତ୍ରରେ ତା'ର ଶିକ୍ଷା, ସଭ୍ୟତା, ସଂସ୍କୃତି ସବୁ ପାଣି ଫୋଟକା ଭଳି ମିଳେଇ ଯାଇଥାଏ। ତେଣୁ ଏହି ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ ସମସ୍ୟା। ତାପରେ ଏହା ଲକ୍ଷ୍ୟ କରାଯାଉଛି ଯେ ପୃଥିବୀରେ ଜନସଂଖ୍ୟା ଯେଉଁ ବେଗରେ ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନ ବୃଦ୍ଧି ସତ୍ତ୍ୱେ ତାହା ସବୁବେଳେ ନିଅଣ୍ଟିଆ ହୋଇ ରହିଛି। ପ୍ରତିବର୍ଷ ଏହା ଯେଉଁ ହାରରେ ବଢ଼ି ଚାଲିଛି, ଭବିଷ୍ୟତରେ ନିଶ୍ଚୟ ଏ ସମସ୍ୟା ଗୁରୁତର ହେବ। ଯଥାର୍ଥରେ ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା। ତାପରେ ନମ୍ବର ଖ, ଆମ ଖାଦ୍ୟମାନଙ୍କରେ କେଉଁ ଖାଦ୍ୟସାର ଥାଏ ଓ ଏହା କେଉଁ କୃଷିଜାତ ଦ୍ରବ୍ୟମାନଙ୍କରୁ ମିଳିଥାଏ? ଉତ୍ତର, ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଖାଦ୍ୟ ଅଭାବରେ ମଣିଷର ହିତାହିତ ଜ୍ଞାନ ରହିବ ନାହିଁ। ତେଣୁ ଖାଦ୍ୟ ମଣିଷ ପାଇଁ ଅପରିହାର୍ଯ୍ୟ। ଖାଦ୍ୟରୁ ଖାଦ୍ୟସାର ମିଳେ, ମଣିଷ କର୍ମକ୍ଷମ ହୁଏ। ତାପରେ ଆମ ଖାଦ୍ୟମାନଙ୍କରେ ସାଧାରଣତଃ ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର ଆଦି ଖାଦ୍ୟସାର ଥାଏ। ଆମେ ଏସବୁ ବିଭିନ୍ନ କୃଷିଜାତ ଦ୍ରବ୍ୟମାନଙ୍କରୁ ପାଉଥାଉ। ଅର୍ଥାତ୍ ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଭାବରେ ଆମକୁ ଏହି ତିନି ଜାତୀୟ ଖାଦ୍ୟ ତଥା ଖାଦ୍ୟସାର ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ ଓ ଆଳୁ ଆଦି କୃଷିଜାତ ଦ୍ରବ୍ୟମାନଙ୍କରୁ ଆମେ ଶ୍ୱେତସାର ପାଉ। ସୋରିଷ, ଚିନାବାଦାମ ଆଦି କୃଷିଜାତ ଦ୍ରବ୍ୟମାନଙ୍କରୁ ଆମେ ସ୍ନେହସାର ପାଉ ଏବଂ ରବି ଫସଲ ଆଦି କୃଷିଜାତ ଦ୍ରବ୍ୟରୁ ପୁଷ୍ଟିସାର ପାଉ। ସାଧାରଣତଃ ଏସବୁ କୃଷିଜାତ ଦ୍ରବ୍ୟଗୁଡ଼ିକ ମଣିଷ ପାଇଁ ଅପରିହାର୍ଯ୍ୟ। ମଣିଷର ଜୀବନ ଧାରଣ ପାଇଁ ଏସବୁର ପ୍ରୟୋଜନୀୟତା ଗୁରୁତ୍ୱପୂର୍ଣ୍ଣ। ତାପରେ ନମ୍ବର ଗ, ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ କେମିତି ତିଆରି କରେ? ଉତ୍ତର, ଖାଦ୍ୟ ଆମ୍ଭମାନଙ୍କର ପ୍ରଧାନ ଆବଶ୍ୟକତା। ଖାଦ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ, ମୁଖ୍ୟତଃ ତାହା କୃଷିଜାତ। କୃଷିଜାତ ଖାଦ୍ୟରୁ ଆମେ ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର ପାଇଥାଉ। ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ଯୋଗାଉଛି। ତେବେ ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ ତିଆରି କରିଥାଏ। ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତା'ର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଗଛକୁ କାଟି ତା'ର ଏହି ଫଳମୂଳରୁ ଆମେ ସେହି ଖାଦ୍ୟ ଆହରଣ କରୁ। ତାପରେ ନମ୍ବର 5, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସତ୍ୟସିଦ୍ଧ, ସମୟକ୍ରମେ ବିଜ୍ଞାନର ଅଭିବୃଦ୍ଧି ସତ୍ୟସିଦ୍ଧ। ଉତ୍କୃଷ୍ଟ, ଗହମ ଗୋଟିଏ ଉତ୍କୃଷ୍ଟ ଶ୍ୱେତସାର ଖାଦ୍ୟ। ଜନସଂଖ୍ୟା, ଜନସଂଖ୍ୟା ବୃଦ୍ଧି ଭବିଷ୍ୟତ ପ୍ରତି ବିପଦ। ଜ୍ଞାନଶୂନ୍ୟ, ଜ୍ଞାନଶୂନ୍ୟ ମଣିଷ ନିଜର କ୍ଷତି କରେ। ଉତ୍ପାଦନ, ପ୍ରତିକୂଳ ପରିସ୍ଥିତିରେ ଉତ୍ପାଦନ ବାଧା ପାଏ। ଉଧେଇବା, ଗଛ ଛାଇରେ ଫସଲ ଉଧେଇବା ସମ୍ଭବ ନୁହେଁ। ଆହରଣ, ବୃକ୍ଷ ଚେର ଦ୍ୱାରା ଜଳ ଆହରଣ କରେ। ପର୍ଯ୍ୟାପ୍ତ, ଆମ ଓଡ଼ିଶାରେ ପର୍ଯ୍ୟାପ୍ତ ବଣ ଥିଲା। ଉତ୍କଟ, ଗ୍ରୀଷ୍ମ ଋତୁରେ ଉତ୍କଟ ଜଳାଭାବ ଘଟେ। ନିଅଣ୍ଟିଆ, ଏବେ ଓଡ଼ିଶାର ନିଅଣ୍ଟିଆ ପରିସ୍ଥିତି ନାହିଁ। ତାପରେ ନମ୍ବର 6, ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ତିଆରି କର। ଅନୁଚ୍ଛେଦଟିକୁ ପଢ଼ିବ। ଏହିଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆଧାର ଧାରଣ କଲେ ମଧ୍ୟ ରସାୟନବିଦମାନେ ତାହା ସମାଧାନ କରିବାକୁ କ୍ଷମ। ଏହା ସତ୍ୟସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେହିଠାରେ ରସାୟନ ବିଜ୍ଞାନ ତହିଁରେ ବିଭିନ୍ନ ସମାଧାନ କରିପାରିବ। ମଣିଷ ସମାଜ କେବେ ଖାଦ୍ୟ ଅଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବେନି। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ଆସିବ, ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ। ସେତେବେଳେ ରସାୟନ ବିଜ୍ଞାନ ଏବଂ ଉପାୟରେ ସରି ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ। ତାପରେ ପ୍ରଶ୍ନ ଦିଆହେଇଛି ଦେଖ। ପ୍ରଶ୍ନ, କେଉଁ ସମସ୍ୟା ଉତ୍କଟ ଆଧାର ଧାରଣ କରିବ? ଏଠି ଦିଆହେଇଛି ପିଲାମାନେ, ପ୍ରଶ୍ନ ତିଆରି କରିବାକୁ କୁହାହେଇଛି, ପ୍ରଶ୍ନ ତିଆରି କରିବ। ତ ପ୍ରଶ୍ନ କ ହେଉଛି, କ ଲେଖିବ କେଉଁ ସମସ୍ୟା ଉତ୍କଟ ଆଧାର ଧାରଣ କରିବ। ଖରେ ଲେଖିବ ରସାୟନବିତ୍ ମାନେ କ'ଣ ସମାଧାନ କରିବାକୁ କ୍ଷମ। ଗରେ ଲେଖିବ ରସାୟନ ବିଜ୍ଞାନ କାହାର ବିହିତ ସମାଧାନ କରିପାରିବ। ଘ, କୃଷି ବିଜ୍ଞାନ କ'ଣ ଯୋଗାଇ ପାରୁଛି। ଉମ, ପୃଥିବୀର ଖାଦ୍ୟ ସମସ୍ୟାକୁ କିଏ ସମ୍ଭାଳି ପାରିବ। ତାପରେ ନମ୍ବର 7, ନିମ୍ନଲିଖିତ ସମୁଚ୍ଚାରିତ ଶବ୍ଦର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ପୁରର ଅର୍ଥ ହେଉଛି ନଗର, ଦ୍ୱିତୀୟ ପୁରର ଅର୍ଥ ହେଉଛି ପିଠାପୁର। ତାପରେ ଭୟ ମୂଳଦୁଆ, କୂଳର ପ୍ରଥମ କୂଳର ଅର୍ଥ ହେଉଛି ବଂଶ, ଦ୍ୱିତୀୟ କୂଳର ଅର୍ଥ ହେଉଛି ତଟ ବା ତୀର। ସର ତୀର, ସର ହେଉଛି ପୋଖରୀ। ତ ନଗର ଦେଇକି କରିବ। ଲଙ୍କାପୁର ରାବଣର ଅଧୀନ ଥିଲା। ପୁର, ପିଠାରେ ନଡ଼ିଆ ପୁର ଦିଆଯାଇଛି। ଭୟ, ଅଦ୍ଭୁତ ଦୃଶ୍ୟରେ ମୋର ଭୀତଜାତ ହେଲା। ଘରର ଭିତ୍ତି ମଜବୁତ ହେବା ଦରକାର। ଗୋପାଳ ଯାଦବ କୂଳରେ ଜନ୍ମ। ନଦୀ କୂଳରେ ଜନସମାଗମ ଦେଖାଯାଏ। ରାମଙ୍କ ଶରରେ ରାବଣ ବଧ ହୋଇଥିଲା। ସ୍ୱର ଗୁଡ଼ିକ ପରିଷ୍କାର ରଖିବା ଉଚିତ। ଏମିତି ଲେଖିବ। ତାପରେ ନମ୍ବର 7, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ନିଅଣ୍ଟିଆର ବଳକା, ଅସମ୍ଭବର ସମ୍ଭବ, ଆବଶ୍ୟକ ଅନାବଶ୍ୟକ, କୃତ୍ରିମର ପ୍ରାକୃତିକ, ପ୍ରଚୁର ଅପ୍ରଚୁର। ତାପରେ ନମ୍ବର 9, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକରୁ ବହୁ ବଚନରେ ବ୍ୟବହୃତ ଶବ୍ଦମାନଙ୍କୁ ବାଛି ଲେଖ। ଆମେ ବହୁବଚନ, ଜମିଗୁଡ଼ିକ, କାରଖାନାମାନ, ଯେଉଁମାନଙ୍କ, ସେମାନଙ୍କୁ, ଏଗୁଡ଼ାକ ହେଉଛି ବହୁବଚନ। ତ ପିଲେ, ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.